ହ୍ୟାଲୋ, ହାଇ, ନମସ୍କାର, welcome to Barshu Odia blog. So guys, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ହି ବଢ଼ିଆ ଭାବରେ ଥିବେ, because ମୁଁ ବି ଏଇଠି ବହୁତ ବଢ଼ିଆ ଭାବରେ ଅଛି। ତ ଗାଇଜ୍, ଶ୍ରୀ ଜଗନ୍ନାଥ କରନ୍ତୁ ଆପଣମାନଙ୍କର ସବୁ ଇଚ୍ଛା, ସବୁ ସ୍ୱପ୍ନ, ସବୁ କିଛି ପୂର୍ଣ୍ଣ ହଉ। ତ ଭିଡ଼ିଓଟି ବନାଉଛି ଏଇଥିପାଇଁ, ତା ପୂର୍ବରୁ ମୁଁ thank you କହିବାକୁ ଚାହିଁବି ଲିମି ଦିଦିଙ୍କୁ, ଭିକେ ସାର୍ଙ୍କୁ ଆଣ୍ଡ ବିକ୍ରମ ଭାଇଙ୍କୁ, କାହିଁକି ନା ତାଙ୍କ ପାଇଁ ମୁଁ ଆଜି ପୁରୀ ବାହାରିଛି ରାତି 7ଟାରେ। ତ ଭଗବାନଙ୍କର ଗୋଟେ ବେଶ ଅଛି, ରାତି 11ଟାରେ ସେ ବେଶ ହୁଅନ୍ତି, ତାପରେ ପହଡ଼ ପଡ଼େ। ତ ସେ ବେଶକୁ ବାହାରିଛନ୍ତି ଦେଖିବା ପାଇଁ। ଗୋଟେ କୁନି ବେବି ଅଛି, ବହୁତ କ୍ୟୁଟ୍ ସା ବେବି। ଗଲେ ଆପଣମାନେ ଦେଖିବେ ମୋ ସହିତ। ତ ଏବେ ଆମେ ବାହାରିବୁ, 7:30 ଭିତରେ ବାହାରିବୁ ଆଣ୍ଡ ପହଞ୍ଚିଯିବୁ। ତ ବହୁତ ଶୀଘ୍ର ତ ପହଞ୍ଚିଯିବୁ, ବଟ୍ 11ଟାରେ ତ ବେଶ ଅଛି ଯେହେତୁ, ବାଟରେ କିଛି ଖଟା ମିଠା ଖଟା ମିଠା ମସ୍ତି କରିକି ଯିବାଟା ତ बनता है ନା ଫ୍ରେଣ୍ଡସ୍? ତ ସି କ'ଣ କ'ଣ ସବୁ ମଜା ହେଉଛି, ମସ୍ତି ହେଉଛି। ତ ଆପଣମାନେ ଯାହାକୁ ଏବେ ସ୍କ୍ରିନ୍ରେ ଦେଖୁଛନ୍ତି, ସେ ହେଉଛନ୍ତି ଆମ ବିକି sir, the most handsome, the most powerful man ଆମ ସର୍। ତ ଇଏ ହେଉଛନ୍ତି ଆମ ସୁନ୍ଦରୀ ଲିମି ଦିଦି।
ସାର୍ ଉଠିଛନ୍ତି ବିଚ୍ ରାସ୍ତାରେ ଫଟୋ ଉଠେଇବା ପାଇଁ। ସେଠି ଗଲେଣି, ସେଠି ଗଲେଣି। ତାଙ୍କ ମୁଣ୍ଡଟା ଟିକେ ଖରାପ ଅଛି, କେହି ଖରାପ ଭାବିବନି।
ଆମର କୁନି ବେବି ଶୋଇଛନ୍ତି।
ଆମ କୁନି ବେବି ଶୋଇଛନ୍ତି।
ବାପାରେ!
ତ ଏବେ ବିକ୍ରମ ଭାଇଙ୍କ ଇଣ୍ଟ୍ରୋଡକ୍ସନ୍। ଆଗରେ ଯିଏ ଡ୍ରାଇଭିଂ କରୁଛନ୍ତି, ସେ ହେଉଛନ୍ତି ବିକ୍ରମ ଭାଇ, ଲିମି ଦିଦିଙ୍କ ହଜବେଣ୍ଡ। ବହୁତ ହି ବଢ଼ିଆ ସଫ୍ଟ ହାର୍ଟେଡ୍ ମଣିଷଟିଏ। ମୋତେ ତ ତମେ ବହୁତ ହି ବଢ଼ିଆ ଲାଗିଲ।
ରାସ୍ତାରେ ଓହ୍ଲେଇକି କ'ଣ କରୁଛନ୍ତି? ଫଟୋ ପାଗଳ ଆମ ସାର୍। ଆରେ ଆରେ!
ଭାଇଙ୍କର ଉଠିବ, ତାର ଉଠିବ, ଆମେ ଦି ଜଣ କଣ ଯାଇଥିଲୁ?
ସେ ଆକ୍ଚୁଆଲି କ'ଣ ଉଠଉଛନ୍ତି? ଗାଡ଼ିରେ ଉଠୁଛନ୍ତି କି ନିଜର ଉଠଉଛନ୍ତି?
ନିଜର କଣ? ସେ ଦେଖୁଥିଲା ଫଟୋଟା କୋଉ ପଟେ ଆସୁଛି। ଏବେ ଦେଖି ସାରିଲା ପରେ ସେ ଡାକିଲା, ଆରେ ଗାଡି ଆସିବ ରେ, ପଳେଇ ଆସ। ତାଙ୍କର ସରିଲେ କଣ ମୁଁ ଟିକେ ବାହାରକୁ ଯିବି।
ଆଜିକାଲି ପବନ।
ଆଜିକାଲି ପବନ, ତାପରେ କଣ ଚାଲିଛି ଏଠି?
ପାଦ।
ସାର୍ ଆମର ଫଟୋ
କଣ ସେ ଗୀତଟା?
ସାର୍, ଫଟୋ କି ଭିଡିଓ?
ପାଦ ଚାଲେ ଯୋଉ ବାଟେ ଫୁଲ ଫୁଟେ।
ରେଡି।
ବେବି, ବେବି, ଅଚୋ ଅଚୋ ଅଚୋ, ନିଦ ଲାଗୁଛି? ନିଦ କିଏ କି ଏଟା? କିଏ କି ଏଟା? ମୋ ପାଇଁ ନା? ଏଟା ମୋ ପାଇଁ ନା? Thank you.
ଝିଅକୁ ଆକ୍ଟିଂ କରିଦେଇଥାନ୍ତି ଏନୁ। ଗୁଲୁ, ନିଦ ଭାଙ୍ଗିଗଲା।
ଚାଲିଛି ଏଇଠି ଭିଡିଓ, ରିଲ୍ସ ଟାଇମ୍। କୋଉ ଟାଇମ୍ ଝିଅ?
କାଟିଦିନି ତ।
ବେବି।
ପ୍ରଭୁକୁ ନ କଟି।
ଓଲୋ, ମୋ ବେବି କି ନିଦ ଲାଗୁଛି।
ହାଟ ବମ କହିଲେ ମତେ ବ୍ୟାକ୍ କରିଦେଇଛି, ମାରିଦେଲି। ଆଚ୍ଛା, ଆଉ ଗୋଟେ କୋଉଟା କରିବା?
ହଁ, ଲବଙ୍ଗ ଲତା।
ଚାଲ।
ମଗଜ ମୁକୁତା।
ହଁ।
ଲବଙ୍ଗ ଲତା, ମଗଜ ମୁକୁତା, ତ ସୋରିଷ ଫୁଲ ଗଲେ। ମାମା, ସେ ତାର ମନେ ମନେ ହସୁଛି। ବର୍ତ୍ତମାନ ରିଲ୍ ସାରିକି ଆମର ଏବେ
ତାପରେ ମୁଣ୍ଡିଆଟା କେମିତି ଆସିବ କହିଲ? କୁଞ୍ଜବନ ସୁନ୍ଦରୀ।
ଜିମ୍ରେ ଗଲେ ଆଉ ଯାହାକୁ କହିବେ, ଭାଇ ମୁଁ ଆଉ ଯିବିନି ଏବେ 2 ମାସ। ସମସ୍ତେ କହିବେ, ଭାଇ ତମ ରୂପ ଦେଖିନଥିଲୁ, ଏ ରୂପଟା କେବେ ଦେଖିନଥିଲୁ।
ଦେଖି ତମ ରୂପ, ଆପଣଙ୍କ ରୂପ ଦେଖି ଟିକେ।
ଡର ଭୟ ନାହିଁ ନା, କାଲି ଯାହା ତତେ ଲେଗ ମରେଇବି।
ବେବି ପୁରା ବୋରିଂ ହେଇଗଲାଣି ନା? ବୋର ହେଇଗଲାଣି ନା?
ତା ପାଇଁ ଆସିଥିଲେ, ଆମେ ନାଟକ।
ବର୍ତ୍ତମାନ ଆମର।
ଡିସ୍କସନ ଚାଲିଛି କଣ ସବୁ ଆମେ କଲୁ ମଜା ମସ୍ତି।
ଜ୍ୟୋତିର୍ମୟୀ ସାହୁର।
ଜ୍ୟୋତିର୍ମୟୀ ସାହୁର ଟିକେ କର, କେମିତି କହିଲା?
ଜ୍ୟୋତିର୍ମୟ ସାହୁ କେ?
ମାମୁନି।
ମାମୁନି।
ଓ ମାମୁନି।
କର କର ଟିକେ।
ମାମୁନି ଦେଖୁଛ?
ମୁଁ ଜ୍ୟୋତିର୍ମୟୀ ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ।
ଦେଖୁଛ ଜ୍ୟୋତିର୍ମୟୀ, କଣ ଚାଲିଛି ତମ ନାଁରେ?
ଗାଡ଼ିରେ।
ସେଇ ବ୍ଲଗଟା କିନ୍ତୁ କରିହେଲାନି।
ବ୍ଲଗ ବଢିଆ ଘରକୁ ଆମେ।
ଘୋଡ଼ାରେ ବସିବ?
ହର୍ସ।
ଆରେ, ଓଟରେ ଗୁଲୁ ବସିଲେ ସବୁ ଦେଖାଯିବ ତମକୁ।
କୋଉଠି ବସିବ ମାମା? ଘୋଡ଼ାରେ? ଆମେ କୋଉଠି ପହଞ୍ଚିଲେ ବର୍ତ୍ତମାନ ଗଲୁ ମାମା? ବିଚରେ ପହଞ୍ଚିଲେ। ଏବେ କଣ କରିବା?
ମୁଁ ଏଇ ଡ୍ରେସ୍ ନେବି।
ସପିଂ।
ଏ ମୁଁ ଏଇ ଶାଲ ନେବି। ଏ ମୁଁ ଏଇ ଲୋକଟାକୁ ଉଠେଇ ନେବି।
ମାମା, ଆମେ କଣ କରିବା ଏବେ?
ବାହାରିଗଲେ।
ବନ୍ଧା ବଜାରେ ବାଜା ବାଲା।
ଧାକ ଦିନ୍ଦା କେତେ ଧିନ୍ଦା ଦିନ୍ଦା।
ଖାଇବା ଆଣିକି ରଖିଦେଲେ।
ନାଇଁ, ଦର୍ଶନ କରିସାରିଲା ପରେ ଖାଇବା କଥା ଚିନ୍ତା କର।
ହଁ, ସ୍ୱର୍ଗଦ୍ୱାର, ହଁ।
ହଁ, ସ୍ୱର୍ଗଦ୍ୱାର। ତ ଆମେ ବିଚ୍ ରେ ପହଞ୍ଚି ଗଲୁ। ଏବେ ଆମେ କରିବୁ ମସ୍ତି ମସ୍ତି। ଏବେ ଆମେ କରିବା ମସ୍ତି।
ବିଚ୍ର ମଜା ନେଇକି ଆମେ ବର୍ତ୍ତମାନ ଶ୍ରୀମନ୍ଦିର ପାଖରେ ପହଞ୍ଚି ଯାଇଛୁ। Now it's 10:30. So guys, tata, bye, see ya. ତ ଫ୍ରେଣ୍ଡସ୍, ଦର୍ଶନ ତ ସରିଯାଇଛି ଆଣ୍ଡ ମୁଁ କହିବାକୁ ଚାହୁଁଛି, ଏତେ ବଢ଼ିଆ ଭାବରେ ଦର୍ଶନ ହେଲା। ତ ଫାର୍ଷ୍ଟ ଟାଇମ୍ ମୁଁ ଭଗବାନଙ୍କୁ ଏତେ ଶାନ୍ତିରେ, ଏତେ ନୀରବତାରେ ଦେଖିକି ଆସିଲି। ତ ସେଇଥିପାଇଁ ମୁଁ ଜଣାଇବାକୁ ଚାହୁଁଛି, thank you, thank you, thank you so much Limi ଦିଦି, ଭିକି ସାର୍ ଆଣ୍ଡ ବିକ୍ରମ ଭାଇ, make my night. Love you all. ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଣ୍ଡ ମୁଁ ସଜେଷ୍ଟ କରିବି କି ଆପଣମାନେ ବି ଯାଆନ୍ତୁ, ଏଇ ଟାଇମ୍ରେ ଭଗବାନଙ୍କୁ ଥରଟେ ଦର୍ଶନ କରିକି ଆସନ୍ତୁ। Thank you so much.